ଚତୁର୍ଥ ପାଳିର 3 ବର୍ଷ ଭିତରେ ଅନେକ ପ୍ରସଙ୍ଗ ସରକାରଙ୍କୁ ଅଡୁଆରେ ପକାଇଛି। ଆଗକୁ ଚ୍ୟାଲେଞ୍ଜ ବି ଅନେକ। ଏହା ଭିତରେ ଦଳ ଭିତରେ ଥିବା ଅସନ୍ତୋଷ ବି ପଦାକୁ ଆସିଛି। ଆଉ ଏସବୁକୁ ସାମ୍ନା କରିବା ନବୀନଙ୍କ ପାଇଁ ହେବ ଏସିଡି ଟେଷ୍ଟ।
ନବୀନଙ୍କ ଚତୁର୍ଥ ଟେଷ୍ଟର ତୃତୀୟ ଇନିଂସ, ବିରୋଧୀଙ୍କ ବାଉନ୍ସର ଓ ଗୁଗଲି, ପୁଣି ତା ଭିତରେ ଚିଟ୍ଫଣ୍ଡ କେଳେଙ୍କାରୀରେ ବିଜେଡି ନେତାଙ୍କ ଲିଙ୍କ ଅଭିଯୋଗ, ନଗଡ଼ାର ନଗ୍ନ ଚିତ୍ର, ମାଲକାନଗିରିରେ ଶିଶୁ ମଡ଼କ, ଗୁମୁଡୁମୁହାଁ ଗୁଳିକାଣ୍ଡର ସତ, ପୁଣି ଦାନ ମାଝୀର ଦୁଃଖ। ଗଲା ବର୍ଷକ ଭିତରେ ଏସବୁ ପ୍ରସଙ୍ଗ ନବୀନ ସରକାରଙ୍କ ଇମେଜକୁ ଖରାପ କରିଛି ନିଶ୍ଚିତ। ଚତୁର୍ଥ ପାଳି ଶେଷ ପାଇଁ ଆଉ 2 ବର୍ଷ ବାକି ଥିବା ବେଳେ ନବୀନଙ୍କ ଆଗରେ ଚ୍ୟାଲେଞ୍ଜ ଅନେକ। ସୁଶାସନ ସହ ଲୋକଙ୍କ ପାଖରେ ଯୋଜନା ପହଞ୍ଚାଇବା, ଚାଷୀଙ୍କ ସମସ୍ୟା ଓ କୃଷି ଋଣ ଛାଡ଼, ବିଭିନ୍ନ ଯୋଜନା ପାଇଁ ସମ୍ବଳ ସଂଗ୍ରହ, ଆଇନ ଶୃଙ୍ଖଳା ନିୟନ୍ତ୍ରଣ ଏବେ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ସେଭଳି ପିଇବା ପାଣି, ସ୍ୱାସ୍ଥ୍ୟ, ଶିକ୍ଷା, ନିଯୁକ୍ତି ପ୍ରଦାନ ବି ସରକାରଙ୍କ ପାଇଁ ବଡ଼ ଅଡୁଆ। ଏହା ଭିତରେ ପୁଣି ଦଳର ଅନ୍ତର୍ଦ୍ୱନ୍ଦ୍ୱ, ଦଳ ଓ ସରକାର ଭିତରେ ସମନ୍ୱୟ ବି ନବୀନଙ୍କ ଟେନସନ ବଢ଼ାଇଛି। ସରକାର ବିରୋଧୀ ହାୱାକୁ ପ୍ରତିହତ କରି ନିଜ ଭାବମୂର୍ତ୍ତିକୁ ଅକ୍ଷୁଣ୍ଣ ରଖିବା ବି ଏବେ ନବୀନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ।
Every day is a problematic day. So ତେଣୁ ସେଇ ହିସାବରେ ପ୍ରତ୍ୟେକ ଦିନ ସମସ୍ୟା ଆସିବ, ସମସ୍ୟାର ସମାଧାନ ହେବ ଏବଂ ତାକୁ ଆଗେଇ ନେବା ପାଇଁ ଦୃଢ଼ ସଂକଳ୍ପର ସହିତ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଜନଗଣଙ୍କ ସଦିଚ୍ଛାରେ ସୁଦୃଢ଼ ଏବଂ ତାର ଆତ୍ମବିଶ୍ୱାସର ସହିତ ରହିଛି।
ଆଣ୍ଟି ଇନକମ୍ବେନ୍ସି ବା ଇନକମ୍ବେନ୍ସିର ଲେଥାର୍ଜି ଦଳର, ଏ ଦୁଇଟା ଏକ କଥା କେମିତି ଓଭରକମ୍ କରିହେବ 2 ବର୍ଷ ଭିତରେ, ଏଇଟା ହେଉଛି ତାଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ରାଜନୀତିକ ସ୍ତରରେ ବି କୌଣସି କ୍ଲିୟର ଡିରେକ୍ସନ ମିଳୁନାହିଁ କର୍ମୀମାନଙ୍କୁ ଆଉ ନେତାମାନଙ୍କୁ। ଏଇଟା ହେଉଛି ମେଜର ଚ୍ୟାଲେଞ୍ଜ, କେମିତି ଏଗୁଡ଼ା ଓଭରକମ୍ କରିବେ।
ସେପଟେ ନବୀନ ସରକାରଙ୍କ ଚତୁର୍ଥ ପାଳିର 3 ବର୍ଷରେ ରାଜ୍ୟ ସରକାର ବିଫଳ ବୋଲି ସମାଲୋଚନା କରିଛନ୍ତି ବିରୋଧୀ।
ଆଗାମୀ 2 ବର୍ଷରେ ଏ ସରକାର ପତନମୁଖୀ। ସରକାର ଯଦି ନ ସୁଧରିବେ, ନିଜକୁ ନ ସୁଧାରିବେ, ତାର ପରିଣାମ ଭୋଗିବେ।
ସରକାର ସଫଳ, ସରକାରର ଅପାରଗତା, ସ୍ଥାଣୁତା ପାଇଁ ଓଡ଼ିଶାର ଜନସାଧାରଣ ତାଙ୍କ ହକରୁ ବଞ୍ଚିତ ହେଇଛନ୍ତି, ନ୍ୟାଯ୍ୟ ଦାବିରୁ ବଞ୍ଚିତ ହେଇଛନ୍ତି। ରାସନ କାର୍ଡ଼ ଗରିବ ଲୋକଙ୍କୁ ଦେବା କଥା, ସିଏ ମେୟରଙ୍କୁ ଦେଲେ, ଏମଏଲଏଙ୍କ ସ୍ତ୍ରୀ ନେଇଗଲେ।
ତେବେ ଆଗକୁ ନବୀନଙ୍କ ପାଇଁ ଅଡୁଆ ସୃଷ୍ଟି କରିପାରନ୍ତି ଦଳୀୟ ନେତା। ଏହା ଭିତରେ କିନ୍ତୁ ନବୀନ ବଦଳୁଛନ୍ତି, ତାଙ୍କ ଷ୍ଟ୍ରାଟେଜି ବି ବଦଳିଛି। ତେବେ ଫାଇନାଲ ଟେଷ୍ଟରେ ନବୀନ ସରକାରଙ୍କ ପ୍ରଦର୍ଶନ କ'ଣ ରହୁଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।